ମୋଦି ଓଡ଼ିଶା ଆସିଲେ ହେଲେ ଚିନ୍ତାରେ ବିଜେପି ନେତା। ଅଧାରୁ ଅଧିକ ସାଂସଦଙ୍କ ଟିକେଟ କଟିବ, ଲିଷ୍ଟ ଦେଲେ ମୋଦି। ବିଜେପିର ଅଧା ନେତା ଗୋଠ ଖଣ୍ଡିଆ, ଜଣଙ୍କ ମୁହଁ ପୂର୍ବକୁ ହେଲେ ଆଉ ଜଣଙ୍କ ମୁହଁ ପଶ୍ଚିମକୁ। ହଁ ଦର୍ଶକ ବନ୍ଧୁ, ଚିନ୍ତାରେ ପଡ଼ିଲେଣି ବିଜେପି ସାଂସଦ। ଏବେ କରିବେ କ'ଣ? 21 ଆସନକୁ 50 ଆଶାୟୀ, କାହାକୁ କୋଉଠି ରଖିବ ବିଜେପି ଦଳ? ବିଜେପିରେ ଏବେ ଭାଳିନୀ ପଡ଼ିଛି ଏଇ କଥା। ବିଜେପିର ଅଧା ନେତା ଏବେ ଗୋଠଖଣ୍ଡିଆ ପରି ଅଲଗା ଅଲଗା ହୋଇ ରହିଛନ୍ତି। ଜଣଙ୍କର ମୁହଁ ପୂର୍ବ ଦିଗରେ ତ ଆଉ ଜଣଙ୍କର ମୁହଁ ପଶ୍ଚିମ ପଟରେ। ସରି ସରି ଆସୁଛି ଲୋକସଭାର କାର୍ଯ୍ୟକାଳ, ଆଉ ପାଖେଇ ଆସୁଛି ସାରା ଦେଶରେ ଲୋକସଭା ନିର୍ବାଚନ। ଲୋକସଭା ଆସନକୁ ନେଇ ସବୁଠାରୁ ଅଧିକ ସିରିୟସ୍ ଅଛି ବିଜେପି ଦଳ। ବିଧାନସଭାରେ ଯାହା ହୋଇଗଲେ ବି ଚଳିଯିବ, କିନ୍ତୁ ଲୋକସଭାରେ ନିହାତି ଅଧିକ ଆସନ ହେବା ଦରକାର। କାରଣ ରାଜ୍ୟରେ ସରକାର ଗଢ଼ିବା ଅପେକ୍ଷା କେନ୍ଦ୍ରରେ ସରକାର ଗଢ଼ିବା ପାଇଁ ଅଧିକ ଫୋକସ୍ କରୁଛି ଦଳ। କାରଣ କେନ୍ଦ୍ରରେ ସରକାର ରହିଲେ ରାଜ୍ୟ ସରକାରଙ୍କୁ ମ୍ୟାନେଜ କରିନେବ ବିଜେପି। ତେଣୁ କେନ୍ଦ୍ରରେ ସରକାର ଗଠନ ପାଇଁ ଅଧିକ ସଂଖ୍ୟକ ଲୋକସଭା ଆସନ ଚାହୁଁଛି ବିଜେପି ଦଳ। ଆଉ ବିଜେପି ମଧ୍ୟ ଜାଣିଛି, ଏହି ନିର୍ବାଚନରେ ଓଡ଼ିଶାରେ ଦଳ ଜିତିବାର ସମ୍ଭାବନା ନାହିଁ। ତେଣୁ ମିଛ ମରିଚିକା ପଛରେ ନ ଗୋଡ଼େଇ ବରଂ ଆଶା ଥିବା ଜାଗାକୁ ସେମାନେ ନଜର ରଖିବା ନିହାତି ଦରକାର। ସେଥିପାଇଁ ଦାଗୀ ନେତାମାନଙ୍କୁ ସାଇଡ୍ କରି ନିର୍ମଳ ଭାବମୂର୍ତ୍ତି ଥିବା ନେତାଙ୍କୁ ଖୋଜୁଛି ଦଳ। ତେବେ ବିବାଦରେ ଥିବା ନେତା ଏବଂ ନେତ୍ରୀମାନେ ଭାରି ଟେନସନରେ ପଡ଼ିଲେଣି। ଦଳ ତାଙ୍କୁ ଆଉ ଟିକେଟ ଦେବ ନାହିଁ ବୋଲି ସେମାନେ ଜାଣିସାରିଛନ୍ତି। ଆଉ ଯେଉଁମାନେ ଟିକେଟ ପାଇବେ ବୋଲି ଆଶା ରଖିଛନ୍ତି, କିନ୍ତୁ ଜିତିବା ନେଇ ସେମାନଙ୍କର ସନ୍ଦେହ ରହୁଛି। 2019ରେ ଜିତିଥିବା ବିଜେପିର ସାଂସଦ ଏବେ ସେଇ ଚିନ୍ତାରେ ଘାରି ହେଉଛନ୍ତି। କାରଣ 2019 ନିର୍ବାଚନ କଥା କିଛି ଅଲଗା ଥିଲା, କିନ୍ତୁ ସମୟ ଏବେ ପଟ ପରିବର୍ତ୍ତନ କରିଛି। ଲୋକସଭା କ୍ଷେତ୍ରରେ ବିଜେଡିର ପତିଆରା ହିଆର ଭିତରେ ବଢ଼ି ଚାଲିଛି। ବିଜେପିକୁ ଅଧିକ ସାଂସଦ ନେଇ ଓଡ଼ିଶା ବି ବେଶୀ ଫାଇଦା ପାଉନି। ଓଡ଼ିଶାବାସୀଙ୍କ ମୋତି ଗତିରୁ ଏହା ଦେଖିପାରୁଛି ଦଳ। ପୁଣି କାହାକୁ ନେଇ ପ୍ରାର୍ଥୀ ଖୋଜିବାରେ ଅନ୍ଧକାରରେ ରହିଛି ବିଜେପି ଦଳ। ପ୍ରାର୍ଥୀ ଚୟନ କରିବାରେ ଟିକେ ଏପଟ ସେପଟ ହୋଇଗଲେ ହାତରୁ ଚାଲିଯିବ ସବୁ ଲୋକସଭା ଆସନ। ଇତିହାସ କହୁଛି, ବିଜେପିର ଅଧିକାଂଶ ସାଂସଦ ଅଳ୍ପ କିଛି ଭୋଟ ବ୍ୟବଧାନରେ ବିଜୟ ଲାଭ କରିଛନ୍ତି। କେବଳ ଜୁଏଲ ଓରାମଙ୍କୁ ଛାଡ଼ି ବାକି ସମସ୍ତେ ଭାଗ୍ୟ ବଳରେ ହିଁ ଜିତିଛନ୍ତି କହିଲେ ଚଳେ। ତେଣୁ ଅଧିକ ଭୋଟ ପାଇବାକୁ ଜୁଏଲ ଓରାମଙ୍କୁ ଟିକେଟ ମିଳିବ କି ନାହିଁ ଯେତେବେଳେ ସନ୍ଦେହରେ ରହିଛି, ସେଠି ଅନ୍ୟ ସାଂସଦମାନେ ପୁଣି ଟିକେଟ ପାଇବେ ବୋଲି ଭାବିବା କେମିତି? ତେଣୁ ଆଗରୁ ଟିକେଟ ପାଇନଥିବା ନେତାମାନେ ଏଥର ବିଜେପି ଟିକେଟ ପାଇବା ପାଇଁ ଆଶାବାଦୀ ରହିଛନ୍ତି। ଅନେକ ନେତା ଏବେ ଉପସଭା ଟିକେଟ ପାଇବା ପାଇଁ ଜାତୀୟ ନେତାଙ୍କ ସହିତ ଯୋଗାଯୋଗ କରୁଥିବା ଶୁଣିବାକୁ ମିଳୁଛି। 21ଟି ଆସନ ପାଇଁ 50ରୁ ଅଧିକ ଆଶାୟୀ ଏବେ ପ୍ରସ୍ତୁତ ହୋଇ ରହିଛନ୍ତି। ସମୟ ବିତିବା ସହିତ ଆଶାୟୀଙ୍କ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ତେବେ ବିଜେପି କାହାକୁ କେଉଁଠି ନେଇ ଥଇଥାନ କରିବ, ତାହା ଦେଖିବା ପାଇଁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।